ସବୁଠି ହକି ଫିଭର। ଆଜି ମୟୂରଭଞ୍ଜ ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫିକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ବାରିପଦା ସହରରେ ଟ୍ରଫି ପହଞ୍ଚିବା ପରେ ସ୍ୱାଗତ କରି ସର୍କିଟ୍ ହାଉସ୍କୁ ନିଆଯାଇଥିଲା। ଆଜି ସକାଳ 7ଟାରେ ସର୍କିଟ୍ ହାଉସ୍ରୁ ଟ୍ରଫି ବାହାରିବା ପରେ ସହର ପରିକ୍ରମା କରାଯାଇଥିଲା। ସହରର ପ୍ରତ୍ୟେକ ଛକରେ ବାରିପଦା ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ନୃତ୍ୟ ଗୀତରେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଟ୍ରଫିକୁ ସ୍ୱାଗତ କରିଥିଲେ। ଶେଷରେ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିରରେ ପହଞ୍ଚିଥିଲା ବିଶ୍ୱକପ୍ ଟ୍ରଫି। ଜଗନ୍ନାଥ ମନ୍ଦିରରୁ ବାହାରି ବାଲେଶ୍ୱର ଅଭିମୁଖେ ଗସ୍ତ କରିଛି ହକି ବିଶ୍ୱକପ୍ ଟ୍ରଫି।
ଟ୍ରଫି ଆଜି ଆସିଛି ଏବଂ କାଲି ରାଇରଙ୍ଗପୁର ଏବଂ ସୁକ୍ରୁଲିରେ ଯାଇଥିଲା। ଏଣ୍ଡ ଆମ ଜିଲ୍ଲାରେ ବହୁତ ବଡ଼ ସ୍ତରରେ ସ୍ୱାଗତ ହେଇଛି। ବହୁତ ଭାରି ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ଆଉ ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା। ଆମେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ।
ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସାମାଜିକ ଅନୁଷ୍ଠାନ, ବରିଷ୍ଠ ନାଗରିକ ସଂଘ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଆଜି ଭବ୍ୟ ସ୍ୱାଗତ କରିଛନ୍ତି, ସେଥିପାଇଁ ବାରିପଦା ପୌରପାଳିକା ବାରିପଦା ନାଗରିକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହାୟତାରେ ଏଠି ମଧ୍ୟ ଆଜି ଯେଉଁ ସ୍ୱାଗତ ସମାରୋହ ହେଲା, ସେଟା ବି ମଧ୍ୟ ବହୁତ ଉଚ୍ଚକୋଟୀର ହୋଇଛି।
ତେଣୁ ଓଡ଼ିଶା ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଆୟୋଜନ କରିବାର ଗୋଟେ ସାହସ ଜୁଟେଇ ପାରିଛି, ଗୋଟେ ସାମର୍ଥ୍ୟ ଜୁଟେଇ ପାରିଛି, ଗୋଟେ ଉତ୍ସାହ ଜୁଟେଇ ପାରିଛି। ମୁଁ ତ ବହୁତ ଧନ୍ୟବାଦ ଜଣେଇବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣ ଦେଖିବେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା, କେବଳ ହକି ୱାର୍ଲଡ କପ୍ ଆୟୋଜନ କରୁନାହାନ୍ତି, କିଭଳି ଭାବରେ ଖେଳାଳିମାନେ, କ୍ରୀଡ଼ା ପ୍ରତିଭାମାନେ ଆହୁରି ବାହାରକୁ ଆସିପାରିବେ। ଆପଣ ସବୁ ଜାଗାରେ ଦେଖିବେ, ଆପଣ ଟ୍ରାଇବାଲ ଜାଗା କୁହନ୍ତୁ, ଆଦିବାସୀ ଜାଗା କୁହନ୍ତୁ, ଆପଣ ସବୁ ଜାଗା କୁହନ୍ତୁ, ଆମ ପ୍ରତିଭା ଖୁନ୍ଦି ଖୁନ୍ଦି ହେଇକି ଭରିକି ରହିଛନ୍ତି ଏବଂ ଏଇ ପ୍ରତିଭାଙ୍କୁ ବିଶ୍ୱ ଦରରେ ପରିଚିତ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା।